ସୋସିଆଲ ମିଡିଆରେ ଏକ ନର୍ସିଂ ବହିର ଚିତ୍ର ଭାଇରାଲ ହେଉଛି, ଯେଉଁଥିରେ ଯୌତୁକର ସୁଫଳ ଉଲ୍ଲେଖ ରହିଛି। ଏହି ପୁସ୍ତକରେ ଏହା ମଧ୍ୟ ଲେଖାଯାଇଛି ଯେ ଅସୁନ୍ଦର ଦେଖାଯାଉଥିବା ଝିଅମାନଙ୍କ ବିବାହ ଅଧିକ ଯୌତୁକ ସହିତ ସୁନ୍ଦର କିମ୍ବା ଅସୁନ୍ଦର ଦେଖାଯାଉଥିବା ପୁଅମାନଙ୍କ ସହିତ କରାଯାଇପାରିବ। ଏହି ପ୍ରସଙ୍ଗରେ ଶିବସେନା ନେତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ପାଠ୍ୟକ୍ରମ ସିଲାବସରୁ ଏଭଳି ପ୍ରସଙ୍ଗକୁ ହଟାଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଦାବି କରିଛନ୍ତି। ପାଠ୍ୟକ୍ରମରେ ଏହିପରି ଜିନିଷ ଲେଖିବା ଯୌତୁକ ପ୍ରଥାକୁ ପ୍ରୋତ୍ସାହିତ କରୁଛି କି? ଏହି ପ୍ରସଙ୍ଗ ଉପରେ ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି ପାଠ୍ୟକ୍ରମରେ ଏଭଳି ବିଷୟ ଆସିଲା କେମିତି, ଏଗୁଡ଼ାକୁ ଅନୁମତି ଦେଲା କିଏ? ଆମେ ଆରମ୍ଭରୁ କହି ଆସୁଛୁ, ଭାରତ ଏଭଳି ଏକ ପ୍ରାଚୀନ ବୈଦିକ ସଂସ୍କୃତି ସମ୍ପନ୍ନ ଦେଶ, ଯେଉଁଥିରେ କି ଯୌତୁକ ବୋଲି ଜିନିଷ ହିଁ ନଥିଲା। ଯୌତୁକ କାହାକୁ କୁହାହେଉଥିଲା? ଝିଅଟି ଯେତେବେଳେ ବିବାହ କରୁଥିଲା, ବାପା ମା ତାର ଶ୍ରଦ୍ଧାର ସହିତ ସିଏ ନିଜେ ନିତ୍ୟ ବ୍ୟବହାର କରୁଥିବା କିଛି ଜିନିଷ ସ୍ମୃତି ଆକାରରେ ହେଉ ବା ଝିଅର କିଛି ପସନ୍ଦ ଜିନିଷକୁ ପ୍ରଦାନ କରୁଥିଲେ ଖୁସିରେ, କିନ୍ତୁ ଯାହାକି ପରବର୍ତ୍ତୀ ସମୟରେ ଯୌତୁକ ଆକାରରେ ସେଇଟା ସ୍ଥାନ ନେଇଥିଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଆମେ ଜାଣିଲା ପରଠୁ ଯୌତୁକ ଏଭଳି ଏକ ଘୃଣ୍ୟ କୀଟ ସଦୃଶ୍ୟ ହେଇଗଲାଣି, ଯାହାକି ଦଂଶି ଦଂଶି ଲୋକଙ୍କୁ ପଙ୍ଗୁ କରିଦେଲାଣି। ଯୌତୁକ କହିଲେ ଆଜିକାଲି ଯୁଗରେ ଗୋଟିଏ ଝିଅକୁ ବିବାହ ଦେବା ପାଇଁ ଜମି, ଘର, ବାଡ଼ି, ସମ୍ପତ୍ତି, ଗାଡ଼ି ଘୋଡ଼ା ବା ଅର୍ଥ ଆକାରରେ ନଗଦ, ଅଳଙ୍କାର ଏଗୁଡ଼ାକୁ ଗ୍ରହଣ କରାହେଉଛି। ଆଉ ଯୌତୁକ ପ୍ରଥା କେଉଁଠି ନାହିଁ। ବର୍ତ୍ତମାନ ସାରା ଭାରତରେ ଯୌତୁକ ବ୍ୟାଧି ଏଭଳି ଭାବେ ମାଡ଼ି ବସିଛି। କିନ୍ତୁ ସୁଖର କଥା, ଆମର ଭାରତ ସରକାର ବହୁତ ବର୍ଷ ଧରି ଆଇନ ପ୍ରଣୟନ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ବା ଆମର ଆଞ୍ଚଳିକ ସରକାରମାନେ ମଧ୍ୟ ଏ ଦିଗକୁ ଦୃଷ୍ଟି ଦେଇ ଏଇ ଯୌତୁକ ବିରୋଧୀ ଆଇନ ପ୍ରଣୟନ କରିବା ଦ୍ୱାରା କିଛି ପରିମାଣରେ କମୁଛି। କିନ୍ତୁ ଦିନ ଏଭଳି ଆସୁଛି ଯେ ଯୌତୁକ ପାଇଁ ବୋଲି ପ୍ରାଣ ମଧ୍ୟ ମାନେ ନେଇଯାଉଛନ୍ତି, ଯେଉଁଟାକି ଅତି ଦୁଃଖର ବିଷୟ। ଏତେ ସବୁ ଆଇନ ପ୍ରଣୟନ କରି ଯେଉଁ ଯୌତୁକଟିକୁ ଆମେ ଏଇ ସମାଜର ବ୍ୟାଧିଟିକୁ ହଟାଇବା ପାଇଁ ଏତେ ସ୍ଲୋଗାନ ଦେଉଛୁ, ଏତେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ, ପୁଅ ଝିଅ ଭିତରେ ଫରକ ନାହିଁ, ସମାନ ବୋଲି ଆମେ ପ୍ରଣିପାତ କରିବା ପାଇଁ ଚେଷ୍ଟା କରୁଛୁ, ଏ ପ୍ରତିପାଦିତ କରାଯିବାକୁ ଚେଷ୍ଟା କରୁଛୁ, ଏଭଳି ସମୟରେ ଏଭଳି ଯେଉଁ ପାଠ୍ୟକ୍ରମ ଦେଲା କିଏ? ଏ ପାଠ୍ୟ ଖସଡ଼ା ପ୍ରସ୍ତୁତ କଲା କିଏ? ୟାକୁ ଅନୁମତି ଦେଲା କିଏ? ନିଶ୍ଚିତ ଭାବେ ସେ ସରକାର କରିଛନ୍ତି। ଏଇଟା କେଉଁ ପରିପ୍ରେକ୍ଷୀରେ କରିଛନ୍ତି କିଛି ଜଣାପଡ଼ୁନାହିଁ। ଏଭଳି କରିବା ଦ୍ୱାରା ମାନେ ଏଇଟା ପ୍ରଚ୍ଛନ୍ନ ଭାବରେ ଆମେ ଯୌତୁକକୁ ସମର୍ଥନ କଲା ଭଳି ହେଉଛି। ଏହାଦ୍ୱାରା ଅନ୍ୟମାନେ ମଧ୍ୟରୁ ଏହାଦ୍ୱାରା ସେମାନେ ବି ଭାବିବେ ଯେ ସରକାର ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତେଣୁ ଯୌତୁକ ନେବା ଦେବା ଅପରାଧ ବୋଲି ଥିଲା। ବର୍ତ୍ତମାନ ଲାଗୁଛି ଯୌତୁକ ନେବା ଦେବା ଗୋଟେ ପୁରସ୍କାର ବୋଲି ଭାବିବେ। ତେଣୁ ମୁଁ ମଧ୍ୟ ଗୋଟେ ନାରୀ ହିସାବରେ ଏସବୁକୁ ମୁଁ ବାଦ ଦେବା ପାଇଁ ବୋଲି ଦାବି କରୁଛି। କିନ୍ତୁ ବର୍ତ୍ତମାନ ଏଭଳି ପାଠ୍ୟକ୍ରମ ହେବା ଦ୍ୱାରା ଏଇଟା ପୁରୁଷମାନଙ୍କ ପ୍ରତି ମଧ୍ୟ ଆଜିକାଲିର ଯେଉଁ ଯୁବକମାନେ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସମାଜରେ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଥପ୍ପାବାଜ କଲେ ଭୁଲ ହେବନି। ତେଣୁ ଏଇଟାକୁ ମିଳିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଆଉ ସରକାର ମଧ୍ୟର କିଛି ଯଦି ଭୁଲ ଭାବେ ଛପା ହେଇଛି କ'ଣ, ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନେବା ନିହାତି ଆବଶ୍ୟକ।